ଦ୍ରୁତଗତିରେ ଗାଡ଼ି ଚଳାଉଥିଲେ ଆଉ କ୍ଷମା ନାହିଁ। ଏଣିକି 100% କାର୍ଯ୍ୟାନୁଷ୍ଠାନ, ରଦ୍ଦ ହେବ ଡିଏଲ୍। ଦ୍ରୁତ ଗାଡ଼ି ଚାଳନା, ଓଭରଲୋଡିଂ, ମଦ ପିଇ ଗାଡ଼ି ଚାଳନା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କର। ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। 2020ରେ 72% ସଡ଼କ ଦୁର୍ଘଟଣା ଏବଂ 73% ମୃତ୍ୟୁର କାରଣ ରହିଥିଲା ଦ୍ରୁତ ଗାଡ଼ି ଚାଳନା। ଓଭର ସ୍ପିଡିଂ ପାଇଁ ଜାନୁଆରୀରୁ ଜୁନ୍ ମଧ୍ୟରେ 40,319 ଇ ଚାଲାଣ କଟାଯାଇଛି। ମାତ୍ର ସେଥିରୁ 4027 ଜଣଙ୍କ ଡିଏଲ୍ ରଦ୍ଦ ହୋଇଛି, ଯାହାକି ସମୁଦାୟ ମାମଲାର 10%। ଏହାକୁ ଦୃଷ୍ଟିରେ ରଖି ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟା କମ୍ କରିବାକୁ ଯେଉଁ ଗାଡ଼ି ଚାଳକଙ୍କ ଡିଏଲ୍ ରଦ୍ଦ କଲା ଭଳି ନିୟମ ଭାଙ୍ଗୁଛନ୍ତି, ସେମାନଙ୍କ ଡିଏଲ୍କୁ 100% ସସ୍ପେଣ୍ଡ କରାଯାଉ ବୋଲି ଆରଟିଓମାନଙ୍କୁ କୁହାଯାଇଛି। ସୂଚନା ମୁତାବକ ଜାନୁଆରୀ ମାର୍ଚ୍ଚ ମଧ୍ୟରେ 27,264 ଡିଏଲ୍ ରଦ୍ଦ ହୋଇଥିଲା, କିନ୍ତୁ 69,349 ନିୟମ ଉଲ୍ଲଂଘନ ହୋଇଥିଲା, ଅର୍ଥାତ୍ 39%ଙ୍କର ଡିଏଲ୍ ରଦ୍ଦ ହୋଇଥିଲା। ସେହିଭଳି ଏପ୍ରିଲରୁ ଜୁନ୍ ମଧ୍ୟରେ 17,582 ନିୟମ ଉଲ୍ଲଂଘନ ହୋଇଥିବା ବେଳେ 10,725 ଜଣଙ୍କ ଡିଏଲ୍ ରଦ୍ଦ କରାଯାଇଥିଲା। 61%ଙ୍କ ରଦ୍ଦ ହୋଇଥିଲା ଡିଏଲ୍। ଏପ୍ରିଲ ଜୁନ୍ ଲକଡାଉନ ସମୟ ଥିବାରୁ ନିୟମ ଉଲ୍ଲଂଘନ ସଂଖ୍ୟା କମ୍ ଥିଲା। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା ନେଇଥିବା କମିଟି ବାରମ୍ବାର ନିୟମ ଉଲ୍ଲଂଘନକାରୀଙ୍କ ଡିଏଲ୍ ସସ୍ପେଣ୍ଡ କରିବାକୁ କହିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଏବଂ ଟ୍ରାଫିକ ନିୟମକୁ ଭାଙ୍ଗୁଥିଲେ ଏଣିକି ଆଉ ନିସ୍ତାର ନାହିଁ, କାରଣ 100% କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଣିକି ଡିଏଲ୍ ରଦ୍ଦ କରାଯିବ।
ସୁନିତା, ଦେଖନ୍ତୁ, ଟ୍ରାନ୍ସପୋର୍ଟ କମିଶନର ସବୁ ଆରଟିଓ ମାନଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ଦର୍ଶାଇଛନ୍ତି ଯେ ଆପଣ ଦେଖିବେ ଯେତେ ସବୁ ରୋଡ ଆକ୍ସିଡେଣ୍ଟ ହଉଛି, ମ୍ୟାକ୍ସିମମ୍ ଗୋଟିଏ କାରଣ ପାଇଁ ହଉଛି, ସେ ହଉଛି ଓଭର ସ୍ପିଡିଂ। ଓଭର ସ୍ପିଡିଂ ଯୋଗୁ ଟୋଟାଲ ଯୋଉ ଆକ୍ସିଡେଣ୍ଟ ହଉଛି, ତାର 72% ଯଦି ଦେଖିବେ ଓଭର ସ୍ପିଡିଂ ଯୋଗୁ ହଉଛି। ଏ ଯୋଉ ଆକ୍ସିଡେଣ୍ଟରେ ଯେତେ ଲୋକଙ୍କର ମୃତ୍ୟୁ ହଉଛି, ତାର ଯଦି ଆପଣ 73% ଦେଖିବେ, ତାର କାରଣଟା ହଉଛି ଓଭର ସ୍ପିଡିଂ ବା ଦ୍ରୁତ ଗାଡି ଚଳନା। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଟ୍ରାନ୍ସପୋର୍ଟ କମିଶନର ସବୁ ଆରଟିଓ ମାନଙ୍କୁ ଚିଠି ଲେଖିଛନ୍ତି ଯେ କି ଆଗରୁ ଆପଣ ଯଦି ଦେଖିବେ ଗତ 2020 ମସିହାର ଜାନୁଆରୀରୁ ଯଦି ଆପଣ ଦେଖିବେ, ତାହେଲେ ଭିତରେ 40,339 ଇ ଚାଲାଣ କରାଯାଇଛି ଓଭର ସ୍ପିଡିଂ ପାଇଁ। ତା ଭିତରୁ 4200, 4000 ଟୋଟାଲ ଯୋଉ ଇ ଚାଲାଣ କରାଯାଇଛି ତାର ମାତ୍ର 10%। ତେଣୁ ଏବେ ଯୋଉ ଚିଠି ଲେଖିଛନ୍ତି ଟ୍ରାନ୍ସପୋର୍ଟ କମିଶନର ସବୁ ଆରଟିଓ ମାନଙ୍କୁ, ସେଥିରେ କହିଛନ୍ତି କି 100% ଡିଏଲ ସସ୍ପେଣ୍ଡ କରିବା ପାଇଁ। କାରଣ ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ କମିଟି ରହିଛି ରୋଡ ସେଫ୍ଟି ଉପରେ, ସେମାନେ ମଧ୍ୟ ବାରମ୍ବାର ତାଗିଦ କରୁଛନ୍ତି ଯେ ଆକ୍ସନ ନବା ପାଇଁ ଯୋଉମାନେ ଭାୟୋଲେଟର ଅଛନ୍ତି, ଯୋଉମାନେ ନିୟମକୁ ମାନୁନାହାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ନବା ପାଇଁ ନିର୍ଦ୍ଦେଶ ଦିଆହେଇଛି। 2020 ମସିହାରେ ଯୋଉ କଥା ଆପଣଙ୍କୁ କହୁଥିଲି, ସେ ଯୋଉ ଆକ୍ସିଡେଣ୍ଟ ଗୁଡିକ ହେଇଛି ତାର 72% ଯଦି ଆପଣ ଦେଖିବେ ଓଭର ସ୍ପିଡିଂ ପାଇଁ। ତେଣୁ ଓଭର ସ୍ପିଡିଂ ସହିତ ଆପଣ ଜାଣିଛନ୍ତି ଯୋଉ ତା ସହିତ ଅନ୍ୟ ଅନ୍ୟ କାରଣ ଗୁଡିକ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ 100% ଡିଏଲ ସସ୍ପେଣ୍ଡ କରିବା ପାଇଁ ଟ୍ରାନ୍ସପୋର୍ଟ କମିଶନର ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଚିଠି ଲେଖିଛନ୍ତି। ଆଉ ଏବେ ଯଦି ଆପଣ ଦେଖିବେ ତାହେଲେ ଯୋଉ ସସ୍ପେଣ୍ଡ ହଉଥିଲା, କାରଣ ଆପଣ ଦେଖିବେ ଯେ 10% ଏଭଳି ସସ୍ପେଣ୍ଡ କରାଯାଉ, ସେଇଟାକୁ ବର୍ତ୍ତମାନ 100% କରିବା ପାଇଁ ଟ୍ରାନ୍ସପୋର୍ଟ କମିଶନର କହିଛନ୍ତି। ଯଦି ଆପଣଙ୍କୁ ଯଦି ଦେଖିବେ ଜାନୁଆରୀରୁ ମାର୍ଚ୍ଚ 2021 ଭିତରେ 27,264 ଡିଏଲ ସସ୍ପେଣ୍ଡ ହେଇଛି, ଯୋଉଟା କି ଟୋଟାଲ ଯୋଉ ଭାୟୋଲେଟର ଅଛନ୍ତି, ଯୋଉମାନେ ଟ୍ରାଫିକ ନିୟମକୁ ଭାଙ୍ଗିଛନ୍ତି, ତାଙ୍କର 39% ହଉଛି। ଯଦି ଆପଣ ଦେଖିବେ ଏଇ ଫିଗରଟି, ଜାନୁଆରୀରୁ ମାର୍ଚ୍ଚ ଭିତରେ 2021 କଥା ମୁଁ ଆପଣଙ୍କୁ କହୁଛି। ସେଭଳି ଏପ୍ରିଲରୁ ଜୁନ ଭିତରେ ଯଦି ଦେଖିବେ 2021ର, ତାହେଲେ 10,724 ଜଣଙ୍କର ଡିଏଲ କୁ ସସ୍ପେଣ୍ଡ କରାଯାଇଛି, ଯୋଉଟା କି 61%। ଆପଣ କହିପାରନ୍ତି ଜାନୁଆରୀରୁ ମାର୍ଚ୍ଚ ଭିତରେ ଏତେ ଡିଏଲ ସସ୍ପେଣ୍ଡ କରାଗଲା, କିନ୍ତୁ ଏପ୍ରିଲରୁ ଜୁନ ଭିତରେ, କାରଣ ଆପଣ ଜାଣିଛନ୍ତି ସେଇ ସମୟରେ ରାଜ୍ୟରେ ଲକଡାଉନ ଥିଲା, ସଟଡାଉନ ଥିଲା, ତେଣୁ ଗାଡି ଚଳାଚଳ ସ୍ୱାଭାବିକ ଭାବରେ ସବୁ ବନ୍ଦ ଥିଲା, ତେଣୁ ଏ ସଂଖ୍ୟା କମିଛି। ତେଣୁ ଯେହେତୁ ସୁପ୍ରିମକୋର୍ଟଙ୍କ ଯୋଉ କମିଟି ରହିଛି ରୋଡ ସେଫ୍ଟି ଉପରେ, ସେମାନେ ରାଜ୍ୟ ସରକାରଙ୍କୁ ବାରମ୍ବାର ତାଗିଦ କରୁଛନ୍ତି ଯେ ଟ୍ରାଫିକ ନିୟମ ଯୋଉମାନେ ଭାଙ୍ଗୁଛନ୍ତି ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନବା ପାଇଁ। ବର୍ତ୍ତମାନ ଟ୍ରାନ୍ସପୋର୍ଟ କମିଶନ ତରଫରୁ ସବୁ ଆରଟିଓ ମାନଙ୍କୁ ଚିଠି ଲେଖାଯାଇଛି, ଯୋଉମାନେ ମଦ ପିଇକି ଗାଡି ଚାଳନା କରୁଛନ୍ତି।
ନିହାତି ଭାବରେ ତାମାନେ ଏଥର ପ୍ରୀତିକାନ୍ତ, ଆମେ କହିପାରିବା ଯେ ଏଥର ଦ୍ରୁତ ଗତିରେ ଗାଡ଼ି ଚଳାଇଲେ, ମଦ ପିଇ ଗାଡ଼ି ଚଳାଇଲେ ବା ଫୋନରେ କଥା ହୋଇ ଗାଡ଼ି ଚଳାଇଲେ କେବଳ ଇ ଚାଲାଣରେ ସୀମିତ ରହିବ ନାହିଁ, ଏଥର ସିଧାସଳଖ ଲାଇସେନ୍ସ ରଦ୍ଦ କରାଯିବ।
ନିଶ୍ଚିତ ଭାବରେ, କାରଣ ଆଗରୁ କଣ ଇ ଚାଲାଣ କରାହଉଥିଲା, ଫାଇନ ଗୋଟେ କରାଯାଉଥିଲା। କାରଣ ଆପଣ ଜାଣିଛନ୍ତି, ନୂଆ ଯୋଉ ମୋଟର ଭେହିକିଲ ଆକ୍ଟ ଅନୁସାରେ ଫାଇନ ଟା ବଢି ଯାଇଛି। ସେ ଫାଇନ ଅନୁସାରେ ବର୍ତ୍ତମାନ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ହଉଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କର ଯୋଉ କମିଟି ରହିଛି ରୋଡ ସେଫ୍ଟି ଉପରେ, ସେମାନେ ରାଜ୍ୟ ସରକାରଙ୍କୁ ବାରମ୍ବାର ତାଗିଦ କରୁଛନ୍ତି କି ଡିଏଲ ସସ୍ପେଣ୍ଡ କରିବା ପାଇଁ, ଆକ୍ସନ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଅର୍ଥାତ୍ ଏଣିକି ଯୋଉ କଥା ଆପଣ କହୁଥିଲେ, ଯୋଉମାନେ ମଦ ପିଇକି ଗାଡି ଚଲେଇବେ, ଯୋଉମାନେ ଓଭର ସ୍ପିଡ କରିବେ, ଯୋଉମାନେ ରେଡ ଲାଇଟ କୁ ଭାଙ୍ଗିବେ, ମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କେବଳ ଇ ଚାଲାଣ ହବନି ବା ଫାଇନ ହବନି, ସେମାନଙ୍କର ଡିଏଲ ଟାକୁ ରଦ୍ଦ କରାଯିବ। ସିଏ ପ୍ରଥମ ଥର ପାଇଁ ଭାଙ୍ଗିଥିଲେ ବି ଡିଏଲ ରଦ୍ଦ କରାଯିବ। ଏଭଳି ମାନେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଟ୍ରାନ୍ସପୋର୍ଟ କମିଶନର। ସବୁ ଆରଟିଓ ମାନଙ୍କୁ ଏକଥା କୁହାଯାଇଛି। ଏଣିକି ଆଉ ନିସ୍ତାର ନାହିଁ ଯୋଉମାନେ ଆଇନ ଭାଙ୍ଗୁଛନ୍ତି, ବିଶେଷ କରିକି ଏଇ ଯୋଉ ପର୍ଟିକୁଲାର କିଛି ଯୋଉ ଓଭର ସ୍ପିଡିଂ କଥା କୁହନ୍ତୁ, କାରଣ ଓଭର ସ୍ପିଡିଂ
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ନିସ୍ତାର ନାହିଁ। କାରଣ ଯେଉଁମାନେ ଟ୍ରାଫିକ ନିୟମ ଭାଙ୍ଗୁଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଳାଇବା ସହିତ ମଦ ପିଇ ଗାଡ଼ି ଚଳାଉଛନ୍ତି ବା ମୋବାଇଲ ଫୋନ ବ୍ୟବହାର କରି ଗାଡ଼ି ଚଳାଉଛନ୍ତି, ଏସବୁ କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଇ ଚାଲାଣ ନୁହେଁ, ଏଥର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ସବୁ ଆରଟିଓଙ୍କୁ ପରିବହନ କମିଶନର ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।